ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଆଜି ତ ସଣ୍ଡେ ଅଛି, ଜାଣିଛନ୍ତି, ଭାଇ ଆଜି ଘରେ ଅଛନ୍ତି, ଛୁଟି ଯେହେତୁ। ତ ଏଠି ରୋଷେଇ କରୁଛନ୍ତି। ସଣ୍ଡେ ଦିନଟା ତାଙ୍କର ରୋଷେଇ କରିବା ପାଳି ନା କ'ଣ? ଚିକେନ୍ ପୋଡ଼ି ଦେଇଛନ୍ତି କରିକି ଆଜି, ଭଲ ହିଁ ଲାଗୁନଥିବ। ମୁଁ ତ ସେମିତିରେ ଚିକେନ୍ ମୋତେ ଭଲ ଲାଗେନି, ଆଉ ସେ ଯେଉଁ ପୋଡ଼ି ଦେଇଛନ୍ତି ମୁଁ ଖାଇବିନି।
ସବୁ ଭଲ।
ଭଲ ଲାଗିବ ତ ମନକୁ, ଆଉ ତମ ମନକୁ ଆଉ ଝାଳ ପୁରା ବୋହିଲାଣି ଜୋରସୋର। ଗରମ ଏତେ ଜୋରସେ ହେଉଛି ନା, ବହୁତ ଜୋରସେ ଗରମ ହେଉଛି, ଖାଲି ଗୁଳୁଗୁଳି ଯେମିତି ଲାଗିଲେ ସେମିତି ଲାଗୁଛି। ତ ସେ ସକାଳୁ ସକାଳୁ ଟିକେ ନାକୁ ମୋର ଫେଭରେଟ୍ ଖାଇବା ଆସିଥିଲା, ତ ମୁଁ ଖାଇ ଦେଇଛି। ମାନେ ସେଥିପାଇଁ କି ବିଲକୁଲ ଇଚ୍ଛା ବି ନାହିଁ ମୁଁ ଖାଇବା ପାଇଁ, ଖାଲି ଇଚ୍ଛା ହେଉଛି ଟିକେ ପଖାଳ ପଖାଳ କରିକି ଖାଇଦେବା ପାଇଁକି। ଆଉ ସେ ତାଙ୍କର ରୋଷେଇ କରୁଛନ୍ତି, ସେ ତାଙ୍କର ଖାଇବେ। ତ ଗୋଟେ ପିଲାକୁ ଦେଖନ୍ତୁ, 12ଟା ବେଳେ ବ୍ରସ୍ କରୁଛି। କ'ଣ ପାଇଁ ବ୍ରସ୍ କରୁଛୁ ଆଉ ଥରେ?
ଚିକେନ ଲାଗି ଦେଇଛି, ଚିକେନ ଲାଗି ଦେଇଛି।
ତ ବାପା ପୁଅ ଦୁଇ ଜଣ ଯାକ ନା ଚିକେନ୍ ହେଇଗଲା ପରେ ଚିକେନ୍ କଷା ଖାଉଥିଲେ। ତ ଗୁଡୁ ଦାନ୍ତରେ ଚିକେନ୍ ଲାଗିଯାଇଛି, ତ ମୋତେ କହିଲା ଏଇ କାଢ଼େ କାଢ଼େ, ଚାଟି ଚାଟି ଖାଇବ ସେ। ତ କହିଲା କି ମୋ ଦାନ୍ତରେ ଚିକେନ୍ ଲାଗିଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ବ୍ରସ୍ କରିଦେ, ବାହାରିଯିବ। ଏକାଥରେ କରିଦେଇଥିଲେ ହେଇଥାନ୍ତା, ପୁରା ଖାଇସାରିଲା ପରେ।
ଆରେ ବାଢ଼ ଭାତ ଯାଇକି, ଭୋକ ହେଲାଣି ଖାଇବା ପାଇଁ, 2ଟା ବାଜିଲାଣି। କ'ଣ ଗୋଟେ ରଙ୍ଗ କାଢ଼ି ହେଉଛ, ମୁହଁରେ ପକାଉଛ? ଗରମ ତମକୁ ଏକା ହେଉଛି? ହଁ, ନାଇଁ, ଗୋଟେ ଏସି ଭିତରେ ପଶିଯାଉନ ଯାଇକି, ନହେଲେ କୁଲର୍ ଫ୍ରିଜ୍ ଭିତରେ ଯାଇକି ପଶିଯାଅ।
ଆଣୁନ।
ହଁ।
କେତେ ଗରମ ହେଉଛି ତମକୁ ଜଣାପଡ଼ୁନି। ମୁଁ ତମର ତ ମୁହଁ ପୋଡ଼ୁନଥିବ, ମୋର ଖାଲି ଏଇଠୁ ଏଇଗୁଡ଼ାକ ସବୁ ପୋଡ଼ା ହେଉଛି ଖାଲି ମୁହଁ।
ମୁଁ ବୁଢ଼ା ଅଛି, ହଉ।
ମୋ ସତରେ ଯଦି ଗୋଟେ କୁଲର୍ଟେ ଆଣିକି ଏଇଠି ବାନ୍ଧି ଦିଅନ୍ତ, ମୁଁ ବହୁତ ଖୁସି ହୁଅନ୍ତି। ମୁଁ ଆଉ ଖାଇବାକୁ ବି ମାଗନ୍ତିନି ତମକୁ, ମୋତେ ଖାଇବାକୁ ଦିଅ।
ହଉ।
ଦବ ଆଣିକି?
ହଉ।
ହଉ। ଇଏ ଆକୁ ଦେଖୁନା, ଆକୁ ଟିକେ ଦେଖ କ'ଣ କରୁଛି। ନା, ଇଏ କ'ଣ? ତ ଏଇଠି ସାର୍ ଆମର ବସିଲେ ଖାଇବାକୁ, ଭାତ ସହିତ ଚିକେନ୍, ଲୁଣ, ଲଙ୍କା, ଲେମ୍ବୁ। ଆଉ ଏଇଠି ଆମ ଡୁଡୁ ବାବା ବସିଛନ୍ତି, ଫୋନ୍ଟାକୁ ଦେଖି ଦେଖୁଛନ୍ତି। ମୁଁ ତାଙ୍କୁ କହିଛି ସାଉଣ୍ଡ ଟିକେ ଜିରୋ କର, ଜିରୋ କରିଛି। ତ ଚିକେନ୍ ଆଜି ତମକୁ କେମିତି ଲାଗୁଛି?
ଚିକେନ୍ ଆଜି ଯୋଉ ଗୋଧି ମାଂସ କାହିଁ?
ହେ, ଅସନା ଲୋକଟା ସୁଧୁ। ଆଉ ବେଳେ ମାନେ ମୁଁ ଖାଇବିନି ଟୋଟାଲ୍ ହେଲା, ତମେ ଏକୁଟିଆ ଖାଉଥାଅ। ମାନେ ଖାଦ୍ୟ ମାନେ ଖାଇଲା ବେଳେ ଯେଉଁ ଏମିତି ଅସନା ମସନା, ଅସ ବେଶୀ ଲାଗୁଛି।
ବାବୁ, ତୁ କ'ଣ ଖାଇବୁ ଚିକେନର?
ମୁଣ୍ଡ।
ଚିକେନର ମୁଣ୍ଡ ଖାଇବୁ?
ହଁ।
ଆଉ କ'ଣ ଖାଇବୁ?
ଚିକେନର ପେଟ।
ପେଟ? ଆଉ କ'ଣ ଖାଇବୁ?
ଆଉ ଚିକେନର ଆଖି।
ଆଖି? ଆଉ କ'ଣ ଖାଇବୁ?
ବ୍ରତ ବଦଳା ହେଉଛି ଚିକେନ୍ ଖିଆ ବୋଲି। ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ବ୍ରତ ବଦଳିକି ଚିକେନ୍ ଖିଆ ହେବ, ମାନେ ସେଇ ବ୍ରତ ପୁଣି ପିନ୍ଧା ହେବନି 5 ଦିନ ଯାଏଁ, ମନେ ପଡ଼ିବନି ପିନ୍ଧିବା ପାଇଁ। ସାବିତ୍ରୀ ଦିନ ବ୍ରତ କିଣିଥିଲେ କିନ୍ଧିଗଲି, କିନ୍ତୁ ମୁଁ କହିଲା କ'ଣ କିଣିଲେ। ଏତେ ଭୋଳ, ଏତେ ନିଶା ଆଙ୍କର।
ଭିଡ଼ିଓ ଦେଖିବା, ଷ୍ଟାର୍ଟିଂରୁ ଦେଖିବା, ସକାଳ 8ଟାରୁ ଭିଡ଼ିଓ ଦେଖିବା। ଏତେ ମିଛ କହୁଛନ୍ତି। ଏଇଟା ବ୍ରତ ଓହ୍ଲେଇକି ଖାଆନ୍ତି, ଚିକେନ୍ ଖାଆନ୍ତିନି ବ୍ରତ ନ ଓହ୍ଲେଇଲେ। ମିଛ କଥା କହୁଛନ୍ତି। ତ ଫ୍ରେଣ୍ଡସ୍, ସେ ଦୁଇ ଜଣ ଖାଇକି ଗଲେ ଭାରି, ଆଉ ମୋତେ ବିଲକୁଲ ବି ଇଚ୍ଛା ହେଲାନି ଖାଇବାକୁ, କାହିଁକିନା ଭାଇ ଯେଉଁ ଏପଟ ସେପଟ କଥା କହୁଛନ୍ତି ନା ଖାଇବା ଟାଇମ୍ରେ, ଇଚ୍ଛା ହିଁ ହେଉନି ଖାଇବାକୁ। ମୋତେ ଜମା ବି ଭଲ ଲାଗେନି ଏମିତି କହିଲେ ଖାଇବାକୁ। ମାନେ ଏଇ ଯେଉଁ ଏପଟ ସେପଟ, ମାନେ ଧର ଚିକେନ୍ ମାଂସ ନୁହଁ, ଏମିତି ମାଂସ, ସେମିତି ମାଂସ, ଏମିତି ବହୁତ ଅସନା ହେବାଟା ସୁଧୁ ଗୋଟିକାର। ସେଥିପାଇଁ ମୋତେ ବହୁତ କଷ୍ଟ ହେଲା। ମୁଁ ଖାଲି ଦେଖନ୍ତୁ ଏଇଠି ଖାଲି ତରକାରୀ ଆଉ ଭାତ, ଏଠି କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ, ପିଆଜ ନେଇ ଆସିଛି। ଚିକେନ୍ ମୁଁ ବିଲକୁଲ ବି ଆଣିନି, ଗୋଟେ ଆଣିଛି, ସେଇଟା ଖାଇବି କି ନାହିଁ ବି ଠିକ୍ ନାହିଁ। ବାସ୍ ଆଳୁ ଝୋଳ ଆଣିଛି। ଖାଇସାରେ କ'ଣ ଆଉ ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରିଦେବା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ ସହିତ।